ସେମିଫାଇନାଲ କେବଳ 5 ମିନିଟର ଖେଳ ବାକି ଅଛି। ଆମ ସେଲରେ 55 ମିନିଟ ହେଲାଣି, କହି କହି ତଣ୍ଟି ଲାଗିଲାଣି। ନିଶ୍ଚିତ ଭାବରେ ପ୍ରଥମେ ପ୍ରଥମେ କେଶୀପୁର ବଢିଆ ପ୍ରଦର୍ଶନ କରୁଥିଲେ, କିନ୍ତୁ ନୈରାଶ୍ୟଜନକ ଯେ କି ସଚିନ ଯଦି କେଶୀପୁର ପଟରୁ ଭଲ ଖେଳିଥାନ୍ତା, ନିଶ୍ଚିତ ପଏଣ୍ଟର ଆଗକୁ ଯାଇଥାନ୍ତେ। ସଚିନ ଯଦି ଖେଳିଥାନ୍ତା, ପଏଣ୍ଟର ବର୍ଷା ହୋଇଥାନ୍ତା, କିନ୍ତୁ ଜେଫର ଯିଏକି ବଢିଆ ଖେଳ ଖେଳୁଛନ୍ତି। ପଦବାବୁ ବୋଧେ ଆଜି ବର୍ଷା, ପଏଣ୍ଟର ବର୍ଷା ପଦବାବୁ କରିଛନ୍ତି। ଉଭୟ ଦଳ ବଢିଆ ଖେଳ ପହଞ୍ଚିଥିଲେ। ଖେଳ ପ୍ରଥମେ ପ୍ରଥମେ କେଶୀପୁର ବଢିଆ ଖେଳୁଥିଲେ, ନୈରାଶ୍ୟଜନକ। ବର୍ତ୍ତମାନ ସେମାନଙ୍କର ପଏଣ୍ଟ 20, ବିକେ 6 31। ବୋର୍ଡ କଟ୍ କରିଥିଲେ ବିକେ 6 ସାଇଡ୍ ଓଭର। ଯିଏକି ରାଜେଶ ବାବୁ ଅନେକ ହିଟ୍ ମାରି ମାରି, ରାଜେଶ ବାବୁ ଯିଏକି ହିଟ୍ ସକ୍ସେସ୍ ନଥିବାରୁ କେଶୀପୁରକୁ ପରାଜୟ ହେବାକୁ ପଡୁଛି। ଏହିପରି ଭାବରେ 21 ଗୋଟି ଆଉଟ୍ ମାରିଛନ୍ତି କେଶୀପୁର, 14 ଗୋଟି ଆଉଟ୍ ମାରିଛନ୍ତି ବିକେ 6। କେବଳ 3 ମିନିଟ୍। ବଢିଆ ଅନେକ ଦର୍ଶକ, ନିଶ୍ଚିତ ଅନେକ ଫ୍ରେଣ୍ଡସ୍ କେଶୀପୁରର ଥିଲେ, କିନ୍ତୁ ଅନେକ ନୈରାଶ୍ୟଜନକ ଦୁଃଖରେ ସାଙ୍ଗମାନେ। ଭିକେ ବାବୁ ତାଙ୍କର ଟିମକୁ ଆଗେଇ ନେଇ ପାରିଲେ ନାହିଁ। ଦର୍ଶକ ବନ୍ଧୁ, ଆଜି ପଦବାବୁର ବାର୍ଥଡେ। ସେଠି ଏଇଠି ସେ କେକ୍ କାଟିବେ, ଯାହାକୁ ଇଚ୍ଛା ଲାଗିବ ସେମାନେ ଚକୋଲେଟ ବି ମିଳିବ, ପଦବାବୁ ଘୋଷଣା କରୁଛନ୍ତି। ପୁଣି ତଳେ ଯାଇ ମାରିଥିଲେ ବିକେ 6। ଓ, ସେହିପରି କେଶୀପୁର ବି ତଳ ଦେଇ ମାରିଥିଲେ, ନେଟ୍ ତଳ ଦେଇ। କେବଳ ଗୋଟେ ମିନିଟର ଖେଳ ବାକି ଅଛି। ଇତିମଧ୍ୟରେ ବିକେ 6 32।